ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆସନ୍ତାକାଲିର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ମଙ୍ଗଳ ଦୋଷ କ'ଣ, କାହିଁକି ମଙ୍ଗଳ ଦୋଷକୁ ସମସ୍ତେ ଡରନ୍ତି। ଡରିବାର କୌଣସି କାରଣ ନାହିଁ। ଗୋଟେ ଭୟ କରିଦିଆଯାଇଛି ବା ମଙ୍ଗଳ ଦୋଷ ହେଲେ ଏଇଟା ଏତେ ଖରାପ ହେବ, ସେତେ ଖରାପ ହେବ, କିନ୍ତୁ ତାକୁ ଯଦି ଆମେ ଗୋଟେ ଟେକ୍ନିକାଲ ୱେରେ ହ୍ୟାଣ୍ଡେଲ୍ କରିବା ବା ତାକୁ କୌଣସି ପ୍ରକାରର ମଙ୍ଗଳ ଆକ୍ଚୁଆଲି ଚାହାନ୍ତି କ'ଣ, ମଙ୍ଗଳ ଦୋଷର ଆକ୍ଚୁଆଲି ମିନିଂଟା କ'ଣ ରହିଛି, ଆମେ ଯଦି ସେଟାକୁ ତାର ପଜିଟିଭ୍ ୱେକୁ ଜାଣି ନେଇଯିବା, ତେବେ ଆମକୁ ମଙ୍ଗଳ ଦୋଷର କଷ୍ଟ ହେବ ନାହିଁ। ଆଉ ଅନେକ ସମୟରେ ଆମେ କହନ୍ତି ଝିଅର ମଙ୍ଗଳ ଦୋଷ ଅଛି, ତାର ସ୍ୱାମୀର ଡେଥ୍ ହେଇଯିବ, ଡାଇରେକ୍ଟ ଏଭଳିଆ କଥାବାର୍ତ୍ତା ଆମେ କରିଦିଅନ୍ତି, ବହୁତ ଜଣ କହିଦିଅନ୍ତି। ସେତେବେଳେ କେତେ କଷ୍ଟ ହୁଏ, ସେ ଝିଅକୁ କଷ୍ଟ ହେବ ବା ଯିଏ କଥା ଶୁଣିବେ ତାଙ୍କୁ କଷ୍ଟ ହେବ। ସେମିତି କେବେ ବି ନୁହେଁ। ଜଣଙ୍କର ମଙ୍ଗଳ ଦୋଷରେ ଜଣଙ୍କର ଡେଥ୍ କ'ଣ ଲେଖାଯାଇଥାଏ? ସେଟା କଦାପି ନୁହେଁ, ବିଲକୁଲ ବି ନୁହେଁ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ଜୁଲାଇ ମାସ 2025 ମସିହା, ଶନିବାର ଅଛି। ଆଷାଢ଼ ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଦିନ 3ଟା 52 ପର୍ଯ୍ୟନ୍ତ, ଏହାପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ଦ୍ୱିତୀୟା, ରାତ୍ର 10ଟା 42 ପର୍ଯ୍ୟନ୍ତ ଦ୍ୱିତୀୟା ତିଥି ରହିଛି। ଦ୍ୱିତୀୟା ତିଥି ହେଉଛି, ଯେତେବେଳେ ଦ୍ୱିତୀୟା ତିଥି ଆସିଥାଏ, ମୁଁ ଅନେକ ଥର କହିଥାଏ କି ଦ୍ୱିତୀୟା ତିଥିରେ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦେବା ବହୁତ ଜରୁରୀ। କଞ୍ଚା କ୍ଷୀରର ଅର୍ଘ୍ୟ ଦେବେ, କର୍ପୂରର ଆଳତି କରିବେ, ଧଳା ପୁଷ୍ପ ଦେବେ। ବହୁତ କମ୍ ସମୟ ପାଇଁ ଚନ୍ଦ୍ରମା ଆସିଥାନ୍ତି, ଏ ସମୟରେ ତାଙ୍କୁ ଆପଣ ଦର୍ଶନ କରିବା ଅତି ଶୁଭ ରହିବ। କ'ଣ ମନର କଥା ରହିଛି ତାକୁ ଆପଣ ଜଣେଇବେ, ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଦ୍ୱିତୀୟା ଠାରୁ ଏଇଟା ଯେହେତୁ ଶ୍ରାବଣ ମାସ ଚାଲିଛି, ଦ୍ୱିତୀୟା ଠାରୁ ଆପଣ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯଦି ପ୍ରତ୍ୟେକ ଦିନ ଚନ୍ଦ୍ର, ବର୍ଷା ତ ହେବ, ଦେଖିପାରିବେନି, କିନ୍ତୁ ଚନ୍ଦ୍ରର ଉଦୟ ଯେଉଁଟା ଚନ୍ଦ୍ର ଉଦୟର ସମୟ ପାଞ୍ଜିରେ ରହିଛି, ସେଇ ସମୟରେ ଆପଣ ଚନ୍ଦ୍ରମାକୁ ନ ଦେଖିପାରନ୍ତୁ, କିନ୍ତୁ ସେ ତ ଶୁକ୍ଳ ପକ୍ଷରେ ତ ତାଙ୍କର ଆକାର ବଢ଼ିବ ନା, ତ ସେଇ ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ଘରର ସନ୍ଧ୍ୟା ଦେଉଛନ୍ତି, ଘରର ଯେତେବେଳେ ଆଳତି କରୁଛନ୍ତି, ସେଇ ସମୟରେ ଆପଣ ଆକାଶକୁ ଚାହିଁକି ଏକ ଦୀପ, କର୍ପୂରର ଆଳତି ଆପଣ ଚନ୍ଦ୍ରମା ଓମ୍ ଚଂ ଚନ୍ଦ୍ରାୟ ନମଃ କହି ତାଙ୍କୁ ଆପଣ ଅର୍ଘ୍ୟ ଦେଇପାରିବେ, ଅର୍ପଣ କରିପାରିବେ, ପ୍ରଣାମ କରିପାରିବେ। ଯଦି ଦେଖିଲେ ବହୁତ ଭଲ, ନ ଦେଖିଲେ ବି ପ୍ରଣାମ କରିବାଟା ବହୁତ ଭଲ ରହିବ। ଅଶ୍ଳେଷା ନକ୍ଷତ୍ରରେ ଦିନ 3ଟା 52 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ମଘା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 8ଟା 38ରୁ 10ଟା 15 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ରହିଛି ଯଦି ଆମେ ଦେଖିବା 11ଟାରୁ 1:10 ପର୍ଯ୍ୟନ୍ତ ରହିଛି, ରାତ୍ର 8ଟା 34ରୁ 10ଟା 47 ପର୍ଯ୍ୟନ୍ତ ରହିଛି, ରାତ୍ର 12ଟା 15ରୁ 1:43 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଭଲ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଦିନ 3ଟା 52 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 3ଟା 52 ପର୍ଯ୍ୟନ୍ତ। ଆଜି ଶୁକ୍ର ଯିଏକି ସକାଳ 8ଟା 56ରୁ ମିଥୁନ ରାଶିକୁ ଚଳିବେ। ମିଥୁନ ରାଶିରେ ଅଲରେଡ଼ି ବୃହସ୍ପତି ଅଛନ୍ତି, ଶୁକ୍ର ଆସିବେ। ତେଣୁ ଯେତେବେଳେ ବାୟୁ ତତ୍ତ୍ୱରେ ରହିବେ, ଦୁଇ ଜଣ ଗୁରୁ ରହିବେ, ବୃହସ୍ପତି ଏବଂ ଶୁକ୍ର ରହିବେ, ବହୁତ କିଛି ଭଲ ରହିବ। ଏବଂ ବୃହସ୍ପତି ଶୁକ୍ର ଯେତେବେଳେ ଏକତ୍ରିତ ଭାବରେ ରହିଥାନ୍ତି, ଯେତେବେଳେ ଦୁଇ ଜଣ ଜ୍ଞାନୀ, ଜଣେ ଦେବତାଙ୍କ ଗୁରୁ, ଜଣେ ରାକ୍ଷସଙ୍କ ଗୁରୁକୁ ଯେତେବେଳେ ରଖାଯିବ, ସେତେବେଳେ ଇଗୋ କ୍ଲାସ୍ ତ ନିଶ୍ଚୟ ଭାବରେ ହେବ। ତେଣୁ ବୃହସ୍ପତି ଏବଂ ଶୁକ୍ର ମିଥୁନ ରାଶିରେ ରହିବେ। ମିଥୁନ ରାଶିର ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ ନିହାତି ଭାବରେ ଗୁରୁଜନଙ୍କର ସମ୍ମାନ ନିଶ୍ଚୟ ଭାବରେ କରିବେ, ଇଏ ବହୁତ ଭଲ ରହିବ। କର୍କଟ ରାଶି ପାଇଁ ଖର୍ଚ୍ଚ କିଛି ଧାର୍ମିକ କାର୍ଯ୍ୟ ଅନୁସାରେ ବଢ଼ିବ ଏବଂ ସୌଖିନ ଜିନିଷ କିଣାକିଣିରେ ବଢ଼ିବ। ସିଂହ ରାଶି ପାଇଁ ଅର୍ଥ ବହୁତ ଆସିବ। କନ୍ୟା ରାଶିର କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ତୁଳା ରାଶିର ଭାଗ୍ୟର ତ ଉନ୍ନତି ନିଶ୍ଚୟ ଭାବରେ ହେବ। ବିଛା ରାଶିର କୌଣସି ଏକ ଜିନିଷକୁ ନେଇ ମନରେ ଭୟଭୀତ ନିଶ୍ଚୟ ଭାବରେ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଧନୁ ରାଶି ଯେଉଁମାନଙ୍କର ରହିଛି, ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ଘଟିବ ଏବଂ ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତାରେ ରହିବେ।
ମକର ରାଶି, ଶତ୍ରୁ ବୃଦ୍ଧି ହେବ। କୁମ୍ଭ ରାଶିର ବହୁତ କିଛି କାର୍ଯ୍ୟ ଅତି ଭଲ ହେବ। ମୀନ ରାଶି, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ମେଷ ରାଶି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେବ, ଭ୍ରମଣର ଯୋଗ ବହୁତ ରହିଛି। ବୃଷ ରାଶି, ଅର୍ଥ ଆସିବ। ତେଣୁ ନିଶ୍ଚୟ ଭାବରେ ଆଉ ସମସ୍ତେ ଯେହେତୁ ଦୁଇ ଜଣ ଗୁରୁ ରହିଛନ୍ତି ମିଥୁନ ରାଶିରେ, ଗୁରୁଙ୍କୁ ସମ୍ମାନ ମିଥୁନ ରାଶି ନିଶ୍ଚୟ ଦିଅନ୍ତୁ, ଏ ବହୁତ ଭଲ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଘର ପ୍ରତି ମୋହ ମାୟା ବହୁତ ବଢ଼ିବ, ମନରେ ଖୁସି ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ ଏବଂ ସମ୍ମାନ ମଧ୍ୟ ଦେବେ। ସ୍ନେହ ଶ୍ରଦ୍ଧାରେ ଭରପୁର ରହିବ ଆଜି ଦିନ। ଅନେକ ଖୁସି ଆସିବ, ଅନେକ ପ୍ରତିଷ୍ଠା, ମାନ ସମ୍ମାନ ଏସବୁ ମଧ୍ୟ ମିଳିବ। ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ। ଡେଲି ଡେଲି ଲାଇଫରେ କରୁଥିବା କାର୍ଯ୍ୟର ବାଧା ହଟିଯିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନରେ ଶାନ୍ତି, ଖୁସି, ଆନନ୍ଦ ବହୁତ ଆସିବ। ହୋମଟାଉନକୁ ଫେରିପାରନ୍ତି, ଗାଡ଼ି ନେଇପାରନ୍ତି, ଘରକୁ ସଜଡ଼ା ସଜଡ଼ି କରିବେ, ଘରକୁ ସଜେଇବେ, ଜାଗା, ଭୂମି, ଘର ଏସବୁ ମଧ୍ୟ ନେଇପାରନ୍ତି। ମନରେ ଖୁସି ବହୁତ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ ଏବଂ ଅନେକ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। କର୍ମକ୍ଷେତ୍ର ମଧ୍ୟ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ସନ୍ଧ୍ୟା ପରେ ମାନେ ସୂର୍ଯ୍ୟାସ୍ତ ସମୟକୁ ଆଉ ଏକ ଚାପ୍ଟର ଆରମ୍ଭ ହେବ, ଯେଉଁଟାକି ବହୁତ ସାରା ଭଲ, ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ତ ବହୁତ ଷ୍ଟ୍ରଙ୍ଗ ରହିବ, ଅର୍ଥ ଆସିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ପରିବାରରୁ ଖୁସି ଅନେକ ପରିମାଣରେ ଆସିବ। ଫାର୍ଷ୍ଟ ହାଫ୍ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ମଧ୍ୟ ସେଭଳି ଭାବରେ ସମ ରୂପରେ ବହୁତ ଭଲ ରହିଛି। ଖୁସି ଆନନ୍ଦ ଭିତରେ ଆଜିର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କୌଣସି ପ୍ରକାରର ଯାତ୍ରାକୁ କେହି ଅଟକେଇ ଦେଇପାରିବେ ନାହିଁ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନରେ ଶାନ୍ତି, ମନରେ ଖୁସି ମଧ୍ୟ ବହୁତ ଆସିବ। ଅନେକ ପ୍ରକାରର ବାଧା ଆପଣଙ୍କର ଦୂର ହୋଇଯିବ, କାର୍ଯ୍ୟରେ ସଫଳତା ମିଳିବ। ଫୋନ୍ କିଣାକିଣି କରିବେ, ନୂଆ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ନୂତନ ଭାବରେ କୌଣସି କାର୍ଯ୍ୟକୁ ଆରମ୍ଭ କରିବା ସହିତ ନୂତନ ରୂପରେଖ ମଧ୍ୟ କିଛି ଜିନିଷରେ ଆପଣଙ୍କୁ ମିଳିପାରେ। କୌଣସି ନୂତନ ନାମ, କୌଣସି ପ୍ରତିଷ୍ଠା, କିଛି ଗୋଟେ ନୂଆ ହେବ। ନୂଆ ଫୋନ୍ ନେବେ, ନୂଆ ଲ୍ୟାପଟପ୍ ନେବେ, ନୂଆ କ୍ୟାମେରା ନେବେ, ନୂଆ ଜାଗାକୁ ଯିବେ, ସବୁକିଛି ଗୋଟେ ନୂଆ ରହିବ। ଘରଠାରୁ 70 କିଲୋମିଟର ଭିତରେ ବହୁତ କିଛି କାର୍ଯ୍ୟ ଆପଣ ଆଜି କରିପାରିବେ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଯେଉଁଠି ବୁଲାବୁଲି କରନ୍ତୁ, ଯାହା କରନ୍ତୁ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଘରକୁ ଆସିଯିବେ, କାରଣ ସେମିତି ଯୋଗ ମଧ୍ୟ ରହିଛି। ସନ୍ଧ୍ୟାର ପୂର୍ବରୁ ଆପଣ ଆପଣଙ୍କର ନିଜ ଘରକୁ ଆସିବା, ନିଜ ଘରେ ବେଶୀ ସମୟ ବିତେଇବା, ମାଆଙ୍କ ସହିତ ସମୟ ବିତେଇବା, ଏମିତିକି କୌଣସି ବନ୍ଧୁଙ୍କୁ ସାହାଯ୍ୟ କରନ୍ତୁ ବା ବନ୍ଧୁ ଆପଣଙ୍କୁ ସାହାଯ୍ୟ କରନ୍ତୁ, ଏଭଳି ସିଚୁଏସନ୍ ମଧ୍ୟ ଆପଣଙ୍କର ରହିବ। ମନରେ ବହୁତ ଖୁସି ଆସିବ ଏବଂ ଘର କାର୍ଯ୍ୟ ମଧ୍ୟ କରିବେ, ରୋଷେଇ ବହୁତ ଭଲ କରିବେ, ଖାଇବାକୁ ଭଲ ଦେବେ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ଖୁସି ମିଳିବ। ଆଉ କ'ଣ ଦରକାର? ସବୁ ତ ଭଲ ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ଥଣ୍ଡା ଜନିତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ଅଧିକ ଆସିବ, ବାଣୀ ବହୁତ ପ୍ରଭାବିତ ରହିବ। ପ୍ରତ୍ୟେକ କଥାରେ ଆପଣ ଇମୋସନ୍ ଖୋଜିବେ, ପ୍ରତ୍ୟେକ କଥାରେ ଆପଣଙ୍କର ଇମୋସନ୍ ଭରିକି ଥିବ, କିନ୍ତୁ ସେଇ ଜିନିଷ ପାଇବା ପାଇଁ ଆପଣ ତରସିଯିବେ। ଆପଣ ଭାବିବେ, ମୁଁ ଜଣକୁ ଏତେ ପ୍ୟାର ସେ କଥା ହେଉଛି, ସେ କାହିଁ ରେସ୍ପଣ୍ଡ କରୁନାହାନ୍ତି, ସେ କାହିଁ ମୋ କଥା ଶୁଣୁନାହାନ୍ତି? ଏଇଟା ଗୋଟେ କଥା। ଆପଣ ଯେଉଁଟା ଆଉଟପୁଟ୍ ଥିବ, ଇନପୁଟ୍ ସେ ଅନୁସାରେ ଆସିବନି। ମାନେ ଭଲ ପାଇବା, ଶ୍ରଦ୍ଧା, ସୁନ୍ଦର କଥା ଶୁଣିବା, ସେ ଜିନିଷଟା ଆପଣଙ୍କୁ ହୁଏତ କିଏ କେମିତି କଥା କହିପାରନ୍ତି, କିନ୍ତୁ ସେଇଟା ଫିଲ୍ କରିବାରେ ହେବ ହେଉ ବା କେମିତି ଆପଣଙ୍କୁ କେହି କିଛି ନ କୁହନ୍ତୁ କି ଏମିତି ଗୋଟେ କିଛି ଆପଣଙ୍କୁ କଥାର ହିଁ ପ୍ରୋବ୍ଲେମଟା ଆଜି ଆପଣଙ୍କୁ ରହିବ, ଇମୋସନର ପ୍ରୋବ୍ଲେମ ରହିବ। କୌଣସି ଏକ କଥା ଆପଣ ବହୁତ ଭଲରେ ବୁଝେଇକି କହିଲା ପରେ କେହି ଆପଣଙ୍କ କଥାକୁ ରେସ୍ପଣ୍ଡ ନ କରିପାରନ୍ତି। କୌଣସି ଜିନିଷ ଆପଣଙ୍କର ହକ୍ ପାଇବାର ଅଛି, କିନ୍ତୁ ସେଇ କଥାକୁ ସିଏ ଆପଣଙ୍କର ବିଲକୁଲ କାଟି ଦେଇପାରନ୍ତି। ସେଇଭଳି କୌଣସି କଥା ଆଜି ଆପଣଙ୍କ ମନକୁ ମାନେ ଦୁଃଖୀ ଦୁଃଖୀ ଟିକେ କରିଦେବ। ଭାବିବାର କିଛି ନାହିଁ, ସମୟ 4ଟା ପରେ ସବୁ ଠିକ୍ ହେଇଯିବ। ଜମା ଭାବିବେନି। କୌଣସି ଜିନିଷକୁ ଯେତେବେଳେ ଆମେ ବହୁତ ଆଶା କରନ୍ତି, ସେତେବେଳେ ଆମକୁ କଷ୍ଟ ହୁଏ। ଆଶା ରଖିବେନି। ଆପଣଙ୍କ ତରଫରୁ ଯାହା କଥା ଭଲ ଅଛି, ଠିକ୍ ଅଛି, ଏତେଟା ଆଶା ରଖିବେନି। କୌଣସି ଏକ କଥାକୁ ଶୁଣିବାକୁ ଚେଷ୍ଟା କରିବେ, କହିବାକୁ କମ୍ ଚେଷ୍ଟା କରିବେ। ଆଜି ଆପଣ ଯେତେ ଆପଣଙ୍କର ଇମୋସନକୁ ଦେବେ, ସେଇ ଅନୁସାରେ ଆପଣ ଇମୋସନ ପାଇବେନି ଆଉ ତାକୁ ନେଇକି ମନରେ କଷ୍ଟ ଆସିବ। ତେଣୁ ଇମୋସନକୁ ନ ଦେବାଟା ଠିକ୍, ଯେତିକି ଦରକାର ସେତିକି। ବହୁତ ସାରା ଏଫର୍ଟସ୍ ଦେବା, ନିଜକୁ ଭୁଲି ଅନ୍ୟକୁ ମନେ ପକେଇବା, ସେଇଟା ନାହିଁ। ନିଜକୁ ଫାଷ୍ଟ, ନିଜକୁ ଭଲ ପାଇବେ, ନିଜକୁ ମନେ ପକେଇବେ, ନିଜର ହେଲ୍ଥର କେୟାର ନେବେ। ନିଜ ଖାଦ୍ୟପେୟର ପ୍ରୋବ୍ଲେମ୍ ରହିଛି ଆଜି। ଖାଦ୍ୟ ଠିକ୍ ଭାବରେ ଖାଇବା, ଖାଦ୍ୟକୁ ସଜାଡ଼ିବା ବା ଖାଦ୍ୟର କିଛି ଯେଭଳି ଭାବରେ ଚେଞ୍ଜ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ମନରେ ବହୁତ ସାରା ଖୁସି କେହି ଦଉ ଏଇଟା ନାହିଁ, ନିଜକୁ ନିଜେ ଖୁସି ରଖିବାକୁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ପାଠପଢ଼ା ମଧ୍ୟମ ଧରଣ ରହିଛି। ହେଲ୍ଥର କେୟାର ନେବେ, କାରଣ ହେଲ୍ଥ ପ୍ରୋବ୍ଲେମ୍ ରହିବାର ସମ୍ଭାବନା। ନିଶା ଦ୍ରବ୍ୟ ନେବେ ନାହିଁ। ମିଠା ଅଧିକ ଯଦି ଶରୀରକୁ ଗଲେ ଖରାପ। ମିଠା ଖାଦ୍ୟ, ହ୍ୱାଇଟ୍ ହ୍ୱାଇଟ୍ ଖାଦ୍ୟର ପ୍ରୋବ୍ଲେମ୍ ଆଜି ରହିଛି। କୌଣସି ବି ହ୍ୱାଇଟ୍ ଖାଦ୍ୟ, କୌଣସି ବି ମିଠା ଅଧିକ, ଏସବୁ ଶରୀର ପ୍ରତି ଆଜି ପ୍ରୋବ୍ଲେମ୍। ଦେଖି ଚାହିଁ ଖାଦ୍ୟ ଖାଇବେ, କଥା ଦେଖି ଚାହିଁ କହିବେ। ଲିକ୍ୱିଡ଼ କ୍ୟାସ୍ ପାଖକୁ ଆଜି ଆପଣଙ୍କର ଆସିବ। ମାଟିର ପ୍ରୋବ୍ଲେମ୍ ରହିଛି। ଉଚ୍ଚା ନିଚା ଖାଲ ଜାଗାରେ ଗାଡ଼ି ଯାଉଥିବ, ଆପଣ ଜାଣିପାରିବେନି। ହମ୍ପସ ହେଉ ବା ଖାଲ ହେଉ, ଏ ଜାଗାରେ ଗାଡ଼ି କେଉଁଠି ଅଟକି ଯାଇପାରେ। ଗାଡ଼ି ଚଲେଇବା ସମୟରେ ବହୁତ ସାବଧାନର ସହିତ ଗାଡ଼ି ଚଲେଇବେ। ଗାଡ଼ି ଚଲେଇଲା ବେଳେ ଫୋନରେ କଥା ହେବେ ନାହିଁ, କଥା ହେଇ ଗାଡ଼ି ଚଲେଇବେ ନାହିଁ। ଆଜି ପ୍ରୋବ୍ଲେମ୍ ଅଛି, ଟିକେ ମାନିନେଲେ କ'ଣ ହେବ? ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜର ଦୁନିଆ ଭିତରେ ଆଜି ଆପଣ ପୁରା ମଜିକି ରହିବେ, ମସ୍ତ ରହିବେ, ଖୁସି ରହିବେ। ବହୁତ ସାରା ଦୁନିଆ କ'ଣ ଯାଉଛି କୁଆଡ଼େ, ଆସୁଛି କୁଆଡ଼େ, ସେଟା ପାଇଁ କିଛି ନାହିଁ। ନିଜ ଉପରେ ଆଜି ବହୁତ ଫୋକସ୍, ଭଲ କଥା, ଖରାପ ନୁହେଁ କିଛି। ନିଜର ଲାଇଫଷ୍ଟାଇଲ୍, ନିଜର ଏଜୁକେସନ୍, ନିଜର କ୍ୟାରିୟର, ନିଜର ବିଜନେସ୍, ଇଏ ସବୁ ଜିନିଷ ଉପରେ ଆଜି ବହୁତ ସାରା ଧ୍ୟାନ ରହିବ ଆପଣଙ୍କର। ଖୁସି ଆଜି ଆପଣ ବହୁତ ରହିବେ। ସମ୍ମାନ ଆପଣଙ୍କୁ ଆଜି ବହୁତ ମିଳିବ, ଭଲ ପାଇବା ବହୁତ ମିଳିବ, ଆନନ୍ଦ ମନ ଭିତରେ ବହୁତ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବାଣୀ ପ୍ରଭାବିତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ କିଛି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି, ଜଳ ପ୍ରତି ବିପଦ ରହିଛି, ଇମୋସନ୍ ଡ୍ରେନ୍ ହେବ, ଭାବନାରେ ପରିବର୍ତ୍ତନ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ, ମିଟିଂ ସକ୍ସେସ୍ ନ ହୋଇପାରେ, ରିଲେସନସିପ୍ରେ କଷ୍ଟ ଆସିବ। କୌଣସି ଏକ ଜିନିଷର ମାନେ ଯିବାଟା ଦେଖାଉଛି, ଆପଣ ଦୂରକୁ ଯାଇପାରନ୍ତି, ଆପଣଙ୍କ ଠାରୁ କିଏ ଦୂରକୁ ଯାଇପାରେ, ଖର୍ଚ୍ଚ ଅଧିକ ହୋଇପାରେ। ଏମିତି ନାହିଁ କି ଖର୍ଚ୍ଚ ହେବନି କାହିଁକି, ଠିକ୍ରେ ଯେଉଁଠି ଆମକୁ ଦରକାର ସେ ଜାଗାରେ ଖର୍ଚ୍ଚ କରିବାନି ତ ଇନକମ୍ ତାହେଲେ କାହିଁ ହେଉଛି? ଦେଖି ଚାହିଁକି ଖର୍ଚ୍ଚ କରିବେ। କୌଣସି ଏକ ଜିନିଷ ଯେମିତି ହଜି ନଯାଏ, ଚୋରି ନ ହୋଇଯାଏ, ସେଥିପ୍ରତି ଧ୍ୟାନ ରଖିବେ। ଝଗଡ଼ା ଭିତରକୁ ଆଦୌ ଯିବେ ନାହିଁ। କୌଣସି ଜାଗାରେ ଯଦି ମାନେ ଆପଣ ହେଲମେଟ୍ ପିନ୍ଧି ନାହାନ୍ତି, ପେନାଲ୍ଟି ଲାଗିପାରେ। ଗାଡ଼ି ଟ୍ରାଫିକ୍ ନିୟମ ମାନିବେନି, ପ୍ରୋବ୍ଲେମ୍ ହେବ। ତ ଏଇଭଳି ଭାବରେ କୌଣସି ଜିନିଷର ନିୟମ ଭିତରେ ଆମେ ନ ରହିଲେ ଆମକୁ କିଛି ପେ କରିବାକୁ ପଡ଼ିବ। କୌଣସି ଜିନିଷକୁ ବହୁତ ଅତି ଜୋରରେ ଜାବୁଡ଼ିକି ଧରିବେ ନାହିଁ। ଇମୋସନର କଷ୍ଟ ରହିଛି ଆଜି, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଧନ ପ୍ରାପ୍ତିର ବହୁତ ବଡ଼ ସୁଯୋଗ ଆପଣଙ୍କ ପାଖରେ ପହଞ୍ଚିବ। କାର୍ଯ୍ୟ ଠିକ୍ ଭାବରେ ହେବ, ଅର୍ଥ ଆସିବ, ସମ୍ମାନ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଚିହ୍ନା ଜଣା ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ, ଉପକାର ଏସବୁ ବହୁତ ଆପଣ ପାଇବେ। ମନ ବହୁତ ଖୁସି ରହିବ। ଭାଇ ଭଉଣୀଙ୍କ ସହିତ ସମୟ ସୁନ୍ଦର ଭାବରେ କାଟିବେ। କିନ୍ତୁ ସେକେଣ୍ଡ ହାଫ୍ରେ ବେଶୀ ବାହାରକୁ ଯିବା କରିବେନି, ଲେଟ୍ ନାଇଟ୍ରେ ରହିବେନି ବାହାରେ। କିଛି ଜିନିଷର ଲସ୍ 4ଟା ପରେ ରହିଛି। ମିଟିଂର ଯେତେ ସବୁ ଭଲ ଭଲ କାର୍ଯ୍ୟ ସବୁ 4ଟା ପୂର୍ବରୁ କରିଦେବେ। 4ଟା ପରେ ସମୟଟା ଟିକେ ଭଲ ନାହିଁ। ଘରେ ସମୟ କାଟିବାକୁ ଚେଷ୍ଟା କରିବେ, ବାହାରେ ବେଶୀ ବୁଲାବୁଲି କରିବେନି। ପାଠ ପଢ଼ା ପ୍ରତି ଧ୍ୟାନ ରଖିବେ, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମଧ୍ୟ ମିଳିବ। ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ଇଣ୍ଟରଭ୍ୟୁ ଭଲ ହେବ, ନୂଆ ଜାଗାକୁ ଯାଇପାରନ୍ତି, ଅଫିସର କାର୍ଯ୍ୟ ସବୁ ଭଲ ହେବ। କୌଣସି ପେନସନ୍ କାର୍ଯ୍ୟ ଥିଲା, କୌଣସି ବିଲ୍ ପାସ୍ ହେବାର ଥିଲା, କୌଣସି କାର୍ଯ୍ୟ ପେଣ୍ଡିଂ ଥିଲା, ସବୁକିଛି ଆଗକୁ ବଢ଼ିବ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ଖୁସି ରହିବେ, ମଜା ଏବଂ ବହୁତ ମୌଜ ମଜଲିସ୍ ଭିତରେ ଦିନ କଟିବ ସେକେଣ୍ଡ ହାଫ୍। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ବହୁତ ସାଥ ଦେବ, ମନ ବହୁତ ଖୁସି ରହିବ, ସମ୍ମାନ ଆପଣଙ୍କୁ ମିଳିବ, ପୂଜା ପାଠରେ ବହୁତ ସମୟ ଦେବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଆଗକୁ ବହୁତ ଆଗକୁ ବଢ଼ିବେ, ଅପରଚ୍ୟୁନିଟି ସାମ୍ନାକୁ ନିଶ୍ଚୟ ଭାବରେ ଆସିବ। ଅନେକ ଖୁସି ଏବଂ ଆନନ୍ଦ ଭିତରେ ରହିବେ। 4ଟା ପରେ କାର୍ଯ୍ୟର ଭାର ଅଧିକ ବଢ଼ିବ, ବିଜି ରହିବେ ନିଜ କାର୍ଯ୍ୟକୁ ନେଇ, ପ୍ରଶଂସା ମଧ୍ୟ ମିଳିବ, କର୍ମକ୍ଷେତ୍ରକୁ ନେଇ ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିନ୍ତା, ମାନସିକ ଚିନ୍ତା କିଛି ଦେଖାଦେଇପାରେ, ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନେବେ, ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ ନାହିଁ, ମନର କଥା ବି କହିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ କିଛି ସଫଳତା ହାତ ଛଡ଼ା ହୋଇଯାଇପାରେ, କିନ୍ତୁ 4ଟା ପରେ ସବୁ ଜିନିଷର ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ, ମିଟିଂ ଭଲ ହେବ, ଭାଗ୍ୟ ସାଥ ଦେବ। ସନ୍ଧ୍ୟାର ପୂଜା ପାଠ ବହୁତ ଭଲ ରହିବ, ଅଟକି ଯାଇଥିବା କାର୍ଯ୍ୟ ଆଗକୁ ବଢ଼ିବ, ସମ୍ପର୍କରେ ନୂଆ ମୋଡ଼ ଆସିବ। ଫାଷ୍ଟ ହାଫ୍ ଭଲ ନାହିଁ, 4ଟା ପରେ ସମୟ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ରହିବ। କୌଣସି ଜାଗାରେ ଚିହ୍ନା ବ୍ୟକ୍ତିଙ୍କ ସହିତ କିଛି ଗୋଟେ ଡିଲ୍ କାର୍ଯ୍ୟ ଏସବୁ ହୋଇପାରେ। ଯେଉଁମାନେ ବିଲ୍ଡର ଅଛନ୍ତି, ଯେଉଁମାନଙ୍କର ଫ୍ୟାକ୍ଟ୍ରି ଅଛି, ଯେଉଁମାନଙ୍କର ମେଡ଼ିସିନର ବିଜନେସ୍ ଅଛି, କପଡ଼ାର ବିଜନେସ୍ ଅଛି, ୱାଇନ୍ର ବିଜନେସ୍ ଅଛି, କୌଣସି ବାଧା ଥିଲା ବାଧା ଦୂର ହେବ। ବିବାହର ଫାଇନାଲ୍ ହୋଇଯାଇପାରେ, ପସନ୍ଦର ପ୍ରସ୍ତାବ ଆସିପାରେ। ସେକେଣ୍ଡ ହାଫ୍ରେ 4ଟା ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ବିଚଳିତ ଭାବ ଆସିବ, ମାଇଣ୍ଡ ଡିଷ୍ଟର୍ବ ରହିବ, ସ୍ୱାସ୍ଥ୍ୟର ସମସ୍ୟା ବିଶେଷ ଭାବରେ ଅଧିକ ଏବଂ କୌଣସି ଏକ ଚିନ୍ତା ଅଧିକ ମନକୁ ଆସିପାରେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ ସନ୍ଧ୍ୟାରେ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା ଦେଖାଦେବ, ଜଳ ପ୍ରତି ବିପଦ ରହିଛି, ଶତ୍ରୁତା ବୃଦ୍ଧି ହେବ, ଲୋନ୍ର ଚିନ୍ତା ବଢ଼ିବ, ପିଲାମାନଙ୍କର ପାଠପଢ଼ା ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ, ମନରେ ଦ୍ୱନ୍ଦ୍ୱ ଲାଗି ରହିବ, କର୍ମକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ, ଲୋକ ସମ୍ପର୍କ ବଢ଼ିବ, ଲୋନ୍କୁ ନେଇଥିବା ଚିନ୍ତା ଦୂର ହେବ, ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସେକେଣ୍ଡ ହାଫ୍ ଭଲ ଅଛି, ଫାର୍ଷ୍ଟ ହାଫ୍କୁ ବହୁତ ଜଗି ରଖି ଚଳିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେଲପତ୍ରର ମାଳା ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଲୋକ ସମ୍ପର୍କ ବଢ଼ିବ, ପିଲାମାନଙ୍କର ପାଠପଢ଼ାରେ ବହୁତ ଭଲ ରହିବ, ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି, ମନରେ ଖୁସି ତ ଅନେକ କିଛି ଆସିବ, ଅନେକ କିଛି ପରିବର୍ତ୍ତନ ଦେଖାଦେବ, ଅନେକ କିଛି ମୋଡ଼ ଚେଞ୍ଜ ହେବ, ଅନେକ କିଛି ସଫଳତା ମଧ୍ୟ ମିଳିବ। ଲଭ୍ ଲାଇଫ୍ ଭଲ, ଶିକ୍ଷା କ୍ଷେତ୍ର ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ନୂତନ ଜିନିଷ କିଛି କିଣାକିଣି କରିବେ, ମିଟିଂ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅପ୍ରୀତିକର ପରିସ୍ଥିତିରୁ ନିଜକୁ ବହୁତ ମାତ୍ରାରେ ଦୂରେଇ ଆଣିପାରିବେ। କିନ୍ତୁ ସେକେଣ୍ଡ ହାଫ୍ରେ 4ଟା ପରେ ପେଟରେ ସମସ୍ୟା ଦେଖାଦେଇପାରେ। ଫାର୍ଷ୍ଟ ହାଫ୍ରେ ଲଭ୍ ଲାଇଫ୍ ଭଲ ଅଛି, କିନ୍ତୁ ସେକେଣ୍ଡ ହାଫ୍ରେ ଝଗଡ଼ାର ଚାନ୍ସ ବହୁତ ଅଧିକ ରହିଛି। ଦେଖା କରିବାକୁ ଯିବେନି, କାହାକୁ ପ୍ରପୋଜ କରିବେନି, କିଛି ନାହିଁ। ସେକେଣ୍ଡ ହାଫ୍ରେ ବିଲକୁଲ ଚୁପଚାପ, ନିଦା ବିଷ୍ଣୁ ଯେମିତି ଭଗବାନ ଯେମିତି କହନ୍ତି ନା, ନିଦା ବିଷ୍ଣୁ, ପୁରା କାଠ ପଥର ହେଇଯିବେ ସେକେଣ୍ଡ ହାଫ୍କୁ। କାହା ସହିତ କୌଣସି ଆର୍ଗୁମେଣ୍ଟ ନାହିଁ, କାହା ସହିତ କିଛି କଥା କହିବେନି। ଭଲ କଥା କହିଲେ ସାମ୍ନା ବ୍ୟକ୍ତି ଖରାପ ଲାଗିବ। ଯେଉଁଟା ଫାର୍ଷ୍ଟ ହାଫ୍ରେ ଯେତେ ଭଲ ରହିବ, ସେକେଣ୍ଡ ହାଫ୍ରେ ତାର ଚେଞ୍ଜ କିଛି ଆସିବ। ଜଗି ରଖିକି ଚଳିନେଲେ କ'ଣ ଅସୁବିଧା? କିଛି ନାହିଁ। କାହାକୁ କିଛି ପାଟି ଖୋଲିଲେ ପ୍ରୋବ୍ଲେମ୍, ପାଟି ଖୋଲିବେନି। ଖାଦ୍ୟପେୟ ପ୍ରତି ଧ୍ୟାନ ରଖିବେ, ପେଟରେ ସମସ୍ୟା ଦେଖାଦେଇପାରେ। ସନ୍ତାନମାନଙ୍କୁ ବୁଝେଇ ସୁଝେଇ କଥାବାର୍ତ୍ତା କରିବେ, ସନ୍ତାନମାନଙ୍କ ସହିତ କୌଣସି ଆର୍ଗୁମେଣ୍ଟ କରିବେ ନାହିଁ ସେକେଣ୍ଡ ହାଫ୍ରେ। ଲଭ୍ ଲାଇଫ୍ର କଷ୍ଟ ରହିଛି, ଶିକ୍ଷାର କଷ୍ଟ ରହିଛି। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍କୁ ଆପଣ ବହୁତ ଜଗି ରଖିକି ଚଳିବେ। ହସ୍ପିଟାଲ ହଠାତ୍ ଯାଇପାରନ୍ତି, ଝଗଡ଼ା କୌଣସି ଜାଗାରେ ହୋଇପାରେ, ଲୋନ୍ର ସମସ୍ୟା କିଛି ଦେଖାଦେଇପାରେ, ବିବାଦ କିଛି ଦେଖାଦେଇପାରେ, ଏସବୁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଛି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି।